ଏବେ ଆଜ୍ଞା ଆଉ ଅଳ୍ପ ଦିନ ରହିଲା ନିର୍ବାଚନର ପରୀକ୍ଷା। ଆପଣଙ୍କର ଯେଉଁ ସମର୍ଥକ ପ୍ରାର୍ଥୀ ଅଛନ୍ତି ଅବନ୍ତୀ ଦାସ, କେତେ ମାତ୍ରାରେ ଭୋଟରେ ଆସି ଜିତିବେ ବୋଲି ଆପଣଙ୍କ ଆଶା ଅଛି?
ଆଜ୍ଞା ଦେଖନ୍ତୁ, ଆମେ ତ ଜନତା ଜନାର୍ଦ୍ଦନ। ମୁଁ ପ୍ରତ୍ୟେକଟି ଗାଁରେ, ପ୍ରତ୍ୟେକଟି ପଞ୍ଚାୟତର ପ୍ରତ୍ୟେକଟି ଗାଁକୁ ଯାଉଛି। ଧାମନଗର ତିହିଡ଼ି ବ୍ଲକର ସମସ୍ତ ଗାଁକୁ ମୁଁ ବୁଲୁଛି। ତ ପ୍ରତ୍ୟେକ ଗଳି କନ୍ଦିରେ ମୁଁ ଷ୍ଟଣ୍ଟ ବାଇକ୍ ଦେଖାଉଛି, ବିଭିନ୍ନ ଖେଳ କୌଶଳ ଦେଖେଇ ଲୋକମାନଙ୍କ ମନକୁ ମୋହିବା ପାଇଁ ଚେଷ୍ଟା କରୁଛି। ତା ସହିତ ମୁଁ ସେମାନଙ୍କୁ ଯେତେବେଳେ ପଚାରୁଛି, ସେମାନଙ୍କର ପ୍ରତିକ୍ରିୟା ହେଉଛି, ଆପଣଙ୍କ ଷ୍ଟଣ୍ଟ ଭଲ ଲାଗୁଛି, ତାଠାରୁ ଭଲ ହେଉଛି ଆମ ନବୀନ। ତେଣୁ ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି ସମସ୍ତେ ଜନସାଧାରଣ। ନବୀନ ପଟ୍ଟନାୟକର ମାନେ ଭାବମୂର୍ତ୍ତି, ଯେଉଁ ଆଜି ଯେଉଁ ବିକାଶ ଧାରା ଚାଲିଛି ସାରା ଓଡ଼ିଶାରେ, ସାରା ବିଶ୍ୱରେ ନବୀନ ପଟ୍ଟନାୟକ ଏକ ନମ୍ବର ହେଇଛନ୍ତି। ତେଣୁ ମା ମାନେ, ମାଉସୀମାନେ ସମସ୍ତଙ୍କୁ ଯେଉଁ ମିଶନ ଶକ୍ତି ମାଧ୍ୟମରେ ଆଜି ସ୍ୱାବଲମ୍ବୀ କରିପାରୁଛନ୍ତି। ଆପଣ ଦେଖନ୍ତୁ, ମତ୍ସ୍ୟ ଚାଷ ପାଖରୁ ଆରମ୍ଭ କରି ବହୁତ ବହୁତ ମାତ୍ରାରେ ବହୁତ କଥା କରୁଛନ୍ତି। ତ ସେଥିପାଇଁ ନବୀନ ପଟ୍ଟନାୟକକୁ ସମସ୍ତେ ଭଲ ପାଆନ୍ତି, ସେମାନେ ହାର୍ଟରେ ବସେଇଛନ୍ତି। ତେଣୁ ସେଇ ଉଦ୍ଦେଶ୍ୟରେ ସେମାନେ ମୋତେ କହିଛନ୍ତି ଯେ ଆପଣଙ୍କୁ ଆମେ ଭଲ ଲାଗୁଛୁ, ଆପଣ ଆମକୁ ମଧ୍ୟ ଭଲ ଲାଗୁଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ଆମର ସମସ୍ତଙ୍କର ଭଲ।
ଦେଖନ୍ତୁ, ଆପଣ ଗୋଟେ ପଟେ ପ୍ରଚାରକ ଭଳି ଆପଣ ଚାରିଆଡ଼େ ପ୍ରଚାର କରୁଛନ୍ତି। ତ ଏଇ ପ୍ରଚାର ଭିତରେ ଆପଣ କେତେ କେତେ ଏରିଆ ଆପଣ ପ୍ରଚାର କରିସାରିଲେଣି?
ସମଥିଙ୍ଗ 30ଟି ପଞ୍ଚାୟତ କ୍ରସିଂ ମାନେ କଭର କରିସାରିଛି। ଆଉ ପ୍ରତ୍ୟେକଟି ଗଳିକନ୍ଦି ଯେଉଁଠି ମାନେ ବଡ଼ ଗାଡ଼ି ଯାଇପାରୁନି, ମୁଁ ସେଠି ପଶିକି ମୋର ବୁଲିକି ମୋ ପ୍ରଚାର କରି ପ୍ରସାର କରିକି ଆସୁଛି। କାହିଁକି ନା ମୁଁ ଚାହୁଁଛି ମାନ୍ୟବର ମାନେ ଆମର ଯିଏ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ମୋତେ ଏଥର ସମିତି ସଭ୍ୟ ରୂପେ, ମାନେ ଆମର ପ୍ରିୟ ବିଧାୟକ ଧ୍ରୁବ ସାହୁ ମହୋଦୟ, ସେ ଏଥର ମୋତେ ଟିକେଟ୍ ଦେଇଥିଲେ। ତ ମୁଁ ନବୀନ ପଟ୍ଟନାୟକ ଦଳ ଶଙ୍ଖ ଦଳରୁ ଠିଆ ହେଇଥିଲି ବୋଲିକି ବହୁ ମାତ୍ରାରେ ଭୋଟରେ ଜିତିଥିଲି। ଆଉ ଆମ ବ୍ଲକ ପଟ୍ଟାମୁଣ୍ଡାଇ ବ୍ଲକର ହାଏଷ୍ଟ ଭୋଟରେ ମୁଁ ଜିତିଥିଲି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ହିଁ ମୁଁ ଜିତିଛି।
ଆଚ୍ଛା, ଆଉ ଗୋଟେ ପଟେ ଦେଖିବା, ଧାମନଗର ହେଉଛି ସ୍ୱାଭିମାନର ମାଟି, କହିବା ଅନୁଯାୟୀ ଧାମନଗର ସ୍ୱାଭିମାନର ମାଟି। ତ ବର୍ତ୍ତମାନ ବିଜୁ ଜନତା ଦଳ ତରଫରୁ ଅବନ୍ତୀ ଦାସ, ଯିଏ ଜଣେ ମହିଳା ପ୍ରାର୍ଥୀ ହିସାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତ ଆପଣଙ୍କୁ ଲାଗୁଛି ଆଙ୍କୁ ନେଇକି ସମର୍ଥନ ରହିବ?
ଆଜ୍ଞା, ମୁଁ ଆପଣଙ୍କୁ ପୂର୍ବରୁ କହିଲି ନା, ପ୍ରଥମ ସେମାନେ ଅନୁଭବ କରିଛନ୍ତି, ମା ମାନେ ଅନୁଭବ କରିଛନ୍ତି ଯେ ମିଶନ ଶକ୍ତିର ମା ମାନଙ୍କୁ ଆଜି ମୁଖ୍ୟମନ୍ତ୍ରୀ କେଉଁ ଜାଗାରେ ପହଞ୍ଚିଛନ୍ତି। ଆପଣ ଦେଖନ୍ତୁ, ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚି ସାରିଲେଣି। ଆଉ ତ ଭୁବନେଶ୍ୱର ତ ବସିବା ପାଇଁ ତ ମାଆକୁ ଯେତେବେଳେ ଚାନ୍ସ ମିଳିଛି, ତ ମା ମାନେ କେମିତି କ'ଣ ଆପଣ ଭାବୁଛନ୍ତି ନଦେବେ ବୋଲିକି? ତେଣୁ ମା ମାନେ ମନସ୍ଥ କରିସାରିଛନ୍ତି ଅବନ୍ତୀ ମ୍ୟାଡ଼ାମକୁ ଆଗାମୀ 3 ତାରିଖରେ ବିପୁଳ ମାତ୍ରାରେ।
ଆଚ୍ଛା, ଇଏ ଗୋଟେ ପଟେ ରହିଲେ ମା ମାନେ, ଆଉ ଯେଉଁ ରହିଲେ ଭାଇମାନେ, ବାପାମାନେ, ପୁଅ, ଏମାନଙ୍କର
ପ୍ରତିକ୍ରିୟା ତ ଆଜ୍ଞା, ଖାଲି ଯେ ମିଶନ ଶକ୍ତି ମା ମାନଙ୍କୁ ସେମାନେ ନବୀନ ସାର୍ ଦେଖୁଛନ୍ତି ତାହା ନୁହେଁ। ବିକାଶ ହେଉଛି ସମସ୍ତଙ୍କ ପାଇଁ। ବିକାଶ ଯେ କେବଳ ମା ମାନଙ୍କ ପାଇଁ ନୁହଁ। ବିକାଶ କିନ୍ତୁ ମା ମାନଙ୍କୁ 50% ଯେଉଁ ତାଙ୍କର ଅଧିକାର, ସେଟା ହିଁ ନବୀନ ପଟ୍ଟନାୟକ ସାର୍ ଦେଇଛନ୍ତି।
ଆପଣଙ୍କ ଅଞ୍ଚଳର ଆପଣଙ୍କ ତରଫରୁ କ'ଣ ଅନୁରୋଧ ରହିବ?
ମୋର ଏତିକି ଅନୁରୋଧ ରହିବ, ମୁଁ ସମସ୍ତ ମାଆମାନଙ୍କୁ କହେ, ଯଦି ମୋର ବାଇକ୍ ଷ୍ଟଣ୍ଟ ଆପଣଙ୍କୁ ଭଲ ଲାଗିଥାଏ, ତ ମୋର ଗୋଟେ ରିକ୍ୱେଷ୍ଟ ରହୁଛି, ଧାମନଗର ସମସ୍ତ ମା ମାଉସୀ ଜନସାଧାରଣ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଆସନ୍ତାକାଲି, ଆସନ୍ତା 3 ତାରିଖରେ ଆପଣ ବିପୁଳ ମାତ୍ରାରେ ଶଙ୍ଖ ଚିହ୍ନରେ ମୋହର ମାରି ଅବନ୍ତୀ ମ୍ୟାଡ଼ାମକୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯାହାଙ୍କୁ ବାଛିଛନ୍ତି, ତାଙ୍କୁ ବିପୁଳ ମାତ୍ରାରେ ଜୟଯୁକ୍ତ କରିବା ପାଇଁ ଅନୁରୋଧ ରହିବ।
ଧନ୍ୟବାଦ।